ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ମାନେ ଅନୁପ୍ରବେଶ କରିକି ଏଠି ଆସିକି ସବୁ କିଏ ହାଣ୍ଡେଇ କୁଣ୍ଡେଇ ବିକୁଛନ୍ତି, ସବୁ ଚୁଡ଼ି ଚଡ଼ି ସବୁ ବିକୁଛନ୍ତି। ତାଙ୍କୁ କେମିତି ପ୍ରତିହତ କରାହେବ ଆଉ ପ୍ରତିହତ କରାହେଇକି ତାଙ୍କୁ କେମିତି କଠୋର ହସ୍ତରେ ଦମନ କରାହେବ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଆଉ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଦେଲୁ। ବଜରଙ୍ଗ ଦଳର ଜିଲ୍ଲା ସମ୍ମିଳନୀ ହେଇଥିଲା ଆଉ ଜିଲ୍ଲା ସମ୍ମିଳନୀରେ ଏହା ଯେ ନିର୍ଣ୍ଣୟ ନିଆଗଲା ଯେ ଭଦ୍ରକ ଜିଲ୍ଲାରେ ଯେଉଁଭଳି ଭାବରେ ଲଭ୍ ଜିହାଦ, ଲ୍ୟାଣ୍ଡ ଜିହାଦ ଏବଂ ନାର୍କୋଟିକ୍ ଜିହାଦ ହେଉଛି, ଯୁବ ଶକ୍ତିକି ଭ୍ରଷ୍ଟ କରିକି ନିଶା ମାଧ୍ୟମରେ ଯୁବକ ଶକ୍ତିକୁ ପୁରା ଭ୍ରଷ୍ଟ କରାହେଉଛି, ସେଥିପାଇଁ କେମିତି ଏହାକୁ ସମାଧାନ ହେବ ଆଉ ତାକୁ ସମାଧାନର ବାଟ କେମିତି ଆମର ଜିଲ୍ଲା ପ୍ରଶାସନ ଖୋଜିବ, ତେଣୁ ତା ପାଇଁ ଗୋଟେ ମେମୋରାଣ୍ଡମ୍ ଦିଆଗଲା। ଆଉ ଯେମିତି ବାଂଲାଦେଶରେ, ଆମର ପଶ୍ଚିମବଙ୍ଗରେ ଯେଉଁ ସବୁ ଜିନିଷ ହେଉଛି, ସେଥିପାଇଁ ସେଠି ରାଷ୍ଟ୍ରପତି ଶାସନ କରାଯାଉ, ଇଏ ଆମର ଦାବି ରହିଲା। ତେଣୁ ଏସବୁ ଦାବିକୁ କର୍ଣ୍ଣପାତ ଯଦି ନ କରନ୍ତି, ଭବିଷ୍ୟତରେ ଏ ଭୟାବହ ପରିସ୍ଥିତି ହେବ, ଭଦ୍ରକ ପୁଣି ଗୋଟେ ଅଶାନ୍ତ ପରିବେଶକୁ ଯିବ।